ବିଜୁ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶାରେ ରହିଛି ମାରାଥନ କାର୍ଯ୍ୟକ୍ରମ। ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି ଯାଇ ବିଜୁ ଏକ୍ସପ୍ରେସ୍ we ସହ ବିଭିନ୍ନ ଉନ୍ନୟନମୂଳକ କାମର ଲୋକାର୍ପଣ କରିବେ। ବିଜୁ ଏକ୍ସପ୍ରେସ୍ we ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିର ବାହକ। ପଶ୍ଚିମରୁ ଦକ୍ଷିଣ ଅର୍ଥାତ୍ ସୁନ୍ଦରଗଡ଼ରୁ କୋରାପୁଟ 8ଟି ଜିଲ୍ଲାକୁ ଯୋଡ଼ିବ ଏ ରାସ୍ତା। ବିଜୁ ଜୟନ୍ତୀରେ ବରଗଡ଼ରୁ କଳାହାଣ୍ଡି ଯାଏ ଏ ରାସ୍ତାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବିଜୁ ଏକ୍ସପ୍ରେସ୍ ୱେରେ କରିବେ ରୋଡ୍ ଶୋ। କାଲି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡିକୁ ମାରାଥନ ଗସ୍ତ ରହିଛି। ବରଗଡ଼ର ସୋହେଲା ବ୍ଲକ ହଳଦୀପାଲି ପଡ଼ିଆଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ବିଜୁ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିବେ। ହଳଦୀପାଲିଠାରୁ ବୀରମାଟି ଘେଁସ ଯାଏ 18 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେର ବସ୍ ଯାତ୍ରାରେ ରୋଡ୍ ଶୋ କରିବେ। ବରଗଡ଼ ଜିଲ୍ଲା ପରେ ଯିବେ ନୂଆପଡ଼ା ଜିଲ୍ଲା। କୋମନା ବ୍ଲକ ସିଲେଟ ପାଣି ଗାଁଠାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ସେଠାରେ ମଧ୍ୟ ବିଜୁ ଏକ୍ସପ୍ରେସ୍ we ରାସ୍ତା ସମେତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ ରୋଡ୍ ଶୋ ମଧ୍ୟ କାର୍ଯ୍ୟକ୍ରମ ରହିଛି। ନୂଆପଡ଼ା ପରେ ଯିବେ କଳାହାଣ୍ଡି। ଆମପାଣିଠାରୁ ସିନାପାଲି ପର୍ଯ୍ୟନ୍ତ 71 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ। ଏ ତିନି ଜିଲ୍ଲାରେ ବିଜୁ ଏକ୍ସପ୍ରେସ୍ ୱେର ମୁଖ୍ୟମନ୍ତ୍ରୀଙ୍କ ବସ୍ ଯାତ୍ରାରେ ରୋଡ୍ ଶୋ ରହିଛି। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମହେନ୍ଦ୍ର, ଆସନ୍ତାକାଲି ରୋଡ୍ ଶୋ ରହୁଛି ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି, ଉତ୍ସାହ କେମିତି ଅଛି?
ମଧୁସ୍ମିତା, ଆପଣ ଜାଣିଛନ୍ତି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଶ୍ଚିମ ଓଡ଼ିଶା ଗସ୍ତ ରହିଛି। ଏହି କ୍ରମରେ ଯଦି ଆମେ କହିବା, ବରଗଡ଼ ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାକୁ ଗସ୍ତ ରହିଛି। କାରଣ ଆପଣ ଜାଣିଛନ୍ତି କାଲି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଏହି ଦିବସରେ ବିଜୁ ଜୟନ୍ତୀରେ ବିଜୁ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ହଳଦୀପାଲି ପଡ଼ିଆର ଦୃଶ୍ୟ ଆପଣ ଦେଖୁଥିବେ। ମୁଖ୍ୟମନ୍ତ୍ରୀ ଏହି ମଞ୍ଚକୁ ଆସିବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେଲା ପରେ ହଳଦୀପାଲି ଠାରୁ ସିଧାସଳଖ ଯେଉଁ ଘେଁସର ବୀର ମାଟି ଓ ମାଧବ ସିଂଙ୍କ ମାଟିକୁ ପହଞ୍ଚିବେ। 18 କିଲୋମିଟରର ରୋଡ୍ ଶୋ କରିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା, 56 କୋଟି 67 ଲକ୍ଷ ଟଙ୍କାର 149ଟି ପ୍ରକଳ୍ପର ଲୋକାର୍ପଣ କରିବେ। ଏହା ସହ 60 କୋଟି 73 ଲକ୍ଷ ଟଙ୍କାର 86ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆମେ ଯଦି କହିପାରିବା, ମୋଟାମୋଟି ଭାବରେ 2 ଲକ୍ଷ 17 କୋଟି ଟଙ୍କାର 234ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି। କିଭଳି ଉତ୍ସାହିତ ଅଛି ଲୋକମାନେ, ଆମ ସହିତ ଅଛନ୍ତି ଗୌରହରି ମିଶ୍ର। ଆଉ କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହ, କେତେ ଉଦ୍ଦୀପନା?
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆସନ୍ତାକାଲି ଜନ୍ମ ଜୟନ୍ତୀ ଅଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ କାର୍ଯ୍ୟକ୍ରମ ଜାଣିଲା ପରେ ଗାଁ ଗାଁରେ ଲୋକଙ୍କର ଉତ୍ସାହ, ଅପର୍ଯ୍ୟାପ୍ତ ଉତ୍ସାହ ଅଛେ। ଏବଂ ବିଜୁ ଏକ୍ସପ୍ରେସ୍ ହାଇୱେ ଯେନ୍ଟାକି ଲାଇଫ୍ ଲାଇନ୍, ଯେନ୍ଟାକି ଗୋଟେ କମର୍ସିଆଲ ଡେଭଲପମେଣ୍ଟ ଲାଗି ପଶ୍ଚିମ ଓଡ଼ିଶା ଲାଗି ବହୁତ ବଡ଼ ତାମାନେ ଆକାଂକ୍ଷା ଥିଲା, ଆଜି ସେଟା ଗଲା ବେଲକେ ବମ୍ବେ ସିଟିରେ ବି ଏତ୍କି ଉନ୍ନତ ହେଇଛେ ବାକି ଆମକୁ ନାଇଁ ଲାଗବାର୍। ଆମେ ବି ସାରା ଭାରତବର୍ଷରେ ବୁଲିଛୁ, ଓଡ଼ିଶାରେ ରୋଡ଼ ରାସ୍ତା ଏବଂ ସ୍ପେସିଆଲି ବିଜୁ ଏକ୍ସପ୍ରେସ୍ ୱେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବହୁତ ବଡ଼ ଦେନ ଏଇ ଅଞ୍ଚଳ ଲାଗି। ଏଇଟା ଆମର ଲାଗି ଲାଇଫ୍ ଲାଇନ୍ ହେଇଛେ ଏବଂ ଆସନ୍ତାକାଲିର ଗସ୍ତ ଲାଗି ହଜାର ହଜାର ସଂଖ୍ୟାରେ ଲୋକ ରୋଡ଼ ସାଇଡ଼୍ରେ ବି ଆପଣ କେନ୍ସି ଜାଗା ନେଇ ପାନ୍, ଲୋକ ଏବେଠାରୁ ଆସବାରଟା ଆରମ୍ଭ କରି ବସଲେନ।
ଶୁଣୁଥିଲେ ଯେଉଁଭଳି ଭାବରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ରୋଡ୍ ଶୋ କରିବେ, ଏଥିପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଏହା ସହିତ ଯଦି ଆମେ କହିବା, ଛୁରିଆପାଲିଠାରେ ନବନିର୍ମିତ ରୋଡ୍ ସାଇଡ୍ରେ ଯାଯାବର ପ୍ରକଳ୍ପର ଉଦ୍ଘାଟନ କରିବେ। ଏହା ବ୍ୟତୀତ ପେଟୁପାଲି ଭାଟେନଡୁଙ୍ଗରିଠାରେ ମଧ୍ୟ ଶହୀଦ କୁଞ୍ଜେଲ ସିଂଙ୍କ ଶିଶୁ ଉଦ୍ୟାନ ପ୍ରକଳ୍ପର ଉଦ୍ଘାଟନ କରିବେ। ବୀର ମାଟିଠାରେ ମାଧବ ସିଂଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଖୋଦ୍ ଯିଏ ଅଛନ୍ତି ବରଗଡ଼ର ଏସ୍ପି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି ଏବଂ ଯେଉଁ ସୋହେଲା ଠାରୁ ସେ ଘେଁସ ପର୍ଯ୍ୟନ୍ତ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଳଦୀପାଲି ଠାରୁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଲା ପରେ ରୋଡ ଶୋରେ ଭଲଭୋ ବସ୍ରେ ସିଧାସଳଖ 18 କିଲୋମିଟର ରାସ୍ତା ଘେଁସ ପର୍ଯ୍ୟନ୍ତ ଯିବେ। ମଧୁସ୍ମିତା।
ବିଲକୁଲ ମହେନ୍ଦ୍ର, ଇଏ ଆମେ କହିପାରିବା ଯେ ପଶ୍ଚିମରୁ ଦକ୍ଷିଣ ଅର୍ଥାତ୍ ସୁନ୍ଦରଗଡ଼ରୁ କୋରାପୁଟ 8ଟି ଜିଲ୍ଲାକୁ ଯୋଡ଼ିବ ଏ ରାସ୍ତା। ଏ ମାରାଥନ ରହୁଛି କାର୍ଯ୍ୟକ୍ରମ ରହୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଶ୍ଚିମ ଓଡ଼ିଶା ଗସ୍ତ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଗୋଟେ ପ୍ରକାର କହିବାକୁ ଗଲେ ଏବଂ ଉତ୍ସାହ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।